ଆଜ୍ଞା, ଆପଣ ନାଁଟା ଟିକେ କହିବେ?
ଛବିନ୍ଦ୍ର ଖୁଣ୍ଟିଆ।
ଆପଣଙ୍କର କେଉଁଠି ଯେଉଁ କରିଥିଲେ କ'ଣ ସଂଘ ନା?
ସଂଘ ଆମର ପା ଉଠା ଦୋକାନୀ ମହାସଂଘ, ବାଦାମବାଡ଼ି, କଟକ।
ଅବିକା ଯେଉଁ ଆମ ଭିଡ଼ିଓ ଭାଇରାଲ ହେଉଛି ଜଗତ ଭାଇଙ୍କର, ସେଇଟା କ'ଣ ପାଇଁ ଭାଇରାଲ ହେଉଛି?
ହଁ।
ଆପଣ ଜଗତ ଜୀବନ ମହାନ୍ତି ସେ କଂଗ୍ରେସ ଥାଇକି ବି ସେ ଧର୍ମେନ୍ଦ୍ର ପ୍ରଧାନ କାହିଁ ଭେଟିଥିଲେ?
ସେ ଆମକୁ ଆମର ଗୋଟେ ମିଟିଂ ହେଉଥିଲା ଉଠା ଦୋକାନୀ ମିଟିଂ ଭିତରେ ସେମାନେ ଆସିକି ପଚାରିଲେ, କ'ଣ ହେଇଛି ତୁମର? ଆମେ କହିଲେ ଏମିତି ଏମିତି ଉଠା ଦୋକାନୀ ଆମର ସବୁ ବସ୍ ଫସ୍ ପଳେଇଲା, ଆମେ 20, 30, 40 ବର୍ଷ ଦୋକାନ କରିଥିଲୁ, ଆମକୁ ଦୋକାନ ଦେଲେନି। ଆମେ ଆକୁ ସିଏ ଆସିକି ଆମକୁ ପଚାରିଲେ କ'ଣ କେମିତି କରିବା। ଆମେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆମେ କହିଲେ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ତାଙ୍କୁ ନେଇକି ଗଲ, ଜଗଜୀବନ ବାବୁକୁ ନେଇକି ଗଲ ଧର୍ମେନ୍ଦ୍ର ପ୍ରଧାନ କତିକି। ସେଠି ଗୋଟେ ଦାବିପତ୍ର ଦିଆହେଲା। ଆଉ ସିଏ ଆମର ତ ଆମେ ସବୁ ସମସ୍ତଙ୍କୁ ଜଣେଇଲ, ମୋକିମ ବାବୁକୁ ଜଣେଇଲ, ଆଉ ଦେବାଶିଷ ମହାନ୍ତିକି ଜଣେଇଲ, ପ୍ରଭାତ ବିଶ୍ୱାଳକୁ ଜଣେଇଲ, ଆଉ ପ୍ରାଇମ୍ ମିନିଷ୍ଟରକୁ ବି ଜଣେଇଛ, କିଛି କୁଆଡ଼େ କାମ ହେଲାନି। ସେଥିପାଇଁ ଆମେ ଆଉ କ'ଣ କହିବା? ଆମେ ତ ଚୁପଚାପ ବସିଛ ଆଉ ଆମକୁ।
ଆପଣ କ'ଣ ଦେଇଛନ୍ତି? ଗଭର୍ଣ୍ଣମେଣ୍ଟର କିଛି ଚିଠି ଫିଠି ଦିଆହେଇଛି କି?
ହଁ, ଗଭର୍ଣ୍ଣମେଣ୍ଟ ସବୁ ଦିଆହେଇଛି ସବୁ।
ଟିକେ ଦେଖେଇବେ ଚିଠି?
ଏଇଟା ଦେଖେଇ ତ ମୋକିମ ବାବୁ ଚିଠିଟା ଦେଖୁଛି, ତାପରେ ତ ଗୋଟେ ଦେଖେଇବି ଆଉ।
ଧରନ୍ତୁ।
ଏଇଟା ମୋକିମ ବାବୁ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ଚିଠିଟା ଦେଇଥିଲେ ଦେଖାନ୍ତୁ।
ପ୍ରଧାନମନ୍ତ୍ରୀ ଚିଠା ଅଛି। ଏଇଟା ପ୍ରଧାନମନ୍ତ୍ରୀ ଦିଆହେଇଛି, ଏଇଟା ମାର୍ଫତରେ ଚିଫ୍ ସେକ୍ରେଟାରୀ।
ଆମର ଆଉ ଜଣେ ଭାଇ ଅଛନ୍ତି, ଆପଣ ନାଁଟା କହିବେ?
ମୋ ନାଁ ହେଉଛି ବିଜୟ କୁମାର ବେନ୍, ବାଦାମବାଡ଼ି ଉଠା ଦୋକାନୀ ମହାସଂଘର ଆଡ଼ଭାଇଜର ଅଛି ମୁଁ।
ଜଗଜ୍ଜୀବନ ମହାନ୍ତି ଯେଉଁ ଅପଏଣ୍ଟେଡ଼ କରାଯାଉଛି କି ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇକି ଯେଉଁ କାର୍ଯ୍ୟ ଯାଇକି ଆପଣଙ୍କ ଚିଠି ଦେଲେ, ତାପରେ ତାଙ୍କୁ ଅଫେଣ୍ଡେଡ଼ କରାଯାଉଛି କି ସେମାନେ ବିଜେପି ଦଳ ପାଇଁ କାମ କରୁଛନ୍ତି, ତ ଏଇଟା କ'ଣ ସଠିକ୍ ଠିକ୍ ହେଇଥିବ?
ନାଇଁ, ଏଇଟା ଗୋଟେ ମାନେ ଯେଉଁ ଅପପ୍ରଚାର କରାଯାଉଛି ବା ଗୋଟେ ହୀନମନ୍ୟତା ତାଙ୍କୁ କରାଯାଉଛି, ଏଇଟା ଠିକ୍ ନୁହେଁ। କାରଣ ସେ ଆମେ ତାଙ୍କୁ ସାହାଯ୍ୟ ମାଗିଥିଲୁ। ଆମେମାନେ ଯେତେବେଳେ ହଇରାଣ ଅବସ୍ଥାରେ ଥିଲୁ, ଆମେମାନେ ଚିଫ୍ ମିନିଷ୍ଟର ପାଖକୁ ଗଲୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଲେଖିକି ଜଣେଇଲୁ, ମହମ୍ମଦ ମୁକିମକୁ ଜଣେଇଲୁ, ଆମର ଦେବାଶିଷ ସାମନ୍ତରାୟଙ୍କୁ ଜଣେଇଲୁ, ସମସ୍ତ ପାଖକୁ ଆମେ ଯାଇଛୁ। କିନ୍ତୁ ସେ କେଉଁମାନେ ଆମକୁ ଠିକ୍ ଭାବରେ ସାହାଯ୍ୟ କରିନାହାନ୍ତି। କିନ୍ତୁ ଯେତେବେଳେ ଲାଷ୍ଟରେ ଆମେ ହାରାସ ହେଲୁ, ତାପରେ ଆମେ ଜଗନ ମହାନ୍ତିଙ୍କୁ ଆମେ ଭେଟିଲୁ, ଯିଏକି କଂଗ୍ରେସର ଜଣେ ମୁଖ୍ୟ କର୍ମକର୍ତ୍ତା। ତାକୁ ଭେଟିଲୁ। ଭେଟିଲା ପରେ ସିଏ କହିଲେ ଯେ ହଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତେଣୁ ଏଇ ହିସାବରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଥିଲେ, ଯେତେବେଳେ ଆମର ଏଠିକି ଯେଉଁ ଆମର ବୁଢ଼ୀ ମଙ୍ଗଳା ପୀଠକୁ ଆସିଥିଲେ, ପାଟରା ସାହିକୁ, ସେତେବେଳେ ଆମକୁ ସେ କହିଲେ ଠିକ୍ ଅଛି, ଆମେ ସାଙ୍ଗରେ ଯାଇକି ଆମେ ଆପଣଙ୍କୁ ସହଯୋଗ କରିବୁ ବୋଲି ସେ କହିଲେ।
ପାଟରା ସାହି, ଆମେ ତାଙ୍କୁ ଡାକିବା,
ତେଣୁ ଆମମାନଙ୍କୁ ସେ ସାଙ୍ଗରେ ଆସିଗଲେ, ଆମେ ତାଙ୍କର ସାହସ ବଳରେ ଆମେ ଯାଇ ତାଙ୍କୁ ଚିଠି ଲେଖା ଖଣ୍ଡେ ଦେଲୁ।
ଡାକି
କିନ୍ତୁ ଏଠି ଜଗନ୍ନାଥ ବାବୁଙ୍କର କୌଣସି କାର୍ଯ୍ୟ ନାହିଁ, କେବଳ ସେ ଆମକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ।
ଆମେ ତାଙ୍କୁ ଡାକି ନେଇଗଲ।
ହଁ, ତେଣୁ ତାକୁ ଯେଉଁ ପ୍ରକାର ସବୁ ଅପପ୍ରଚାର କରାହେଉଛି, ତାକୁ ଯେଉଁ ବଦନାମ କରାହେଉଛି, ଏଇଟା ଗୋଟେ ଭୁଲ ତଥ୍ୟ, ଭୁଲ ବିଷୟ। ତେଣୁ ଏଇଟା କରାଯିବା ଉଚିତ ନୁହେଁ।
ରାଜ୍ୟ ଯୁବ କଂଗ୍ରେସର ପ୍ରଦେଶ କମିଟି ସଦସ୍ୟ ଜଗଜ୍ଜୀବନ ମହାନ୍ତି। ଯାହା ହଉ, ଆମର ସୌଭାଗ୍ୟ ଉଠା ଦୋକାନୀ ଭାଇମାନଙ୍କର ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମର ସମସ୍ୟାକୁ ସିଏ କେନ୍ଦ୍ର ସ୍ତରରେ ଉପସ୍ଥାପିତ କରିବେ। ମୁଁ ଅନୁରୋଧ କରୁଛି ସେ ଦୁଇ ପଦ।
ଆଜି ଆମର ଯେଉଁ ବାଦାମବାଡ଼ି ଉଠା ଦୋକାନୀ ମହାସଂଘ ତରଫରୁ ବାଧ୍ୟ ହେଲେ ଆଜି ଉଦୁଉଦିଆ ଖରାରେ ଦିନ ଦ୍ୱିପହରେ ଏଠାରେ ବସିକି ପିଲା ଛୁଆଙ୍କୁ ଘରେ ଛାଡ଼ିକି ଅନଶନ କରିବା ପାଇଁ। କାରଣ ଆପଣମାନେ ଦେଖିବେ, ଏହା ହେଉଛି ଆମ ସିଏମସିର ଅପାରଗତା। ଯଦି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସୁନ୍ଦର ସୌନ୍ଦର୍ଯ୍ୟକରଣ କରିବାରେ, କିନ୍ତୁ ଲୋକଙ୍କ ଯେଉଁମାନଙ୍କ ପେଟ ପଡ଼ିଯାଉଛି ତାଙ୍କ ପାଇଁ ଆପଣଙ୍କର ଚିନ୍ତା ନାହିଁ। କେବଳ ଟିଭିରେ ଏବଂ ଆପଣଙ୍କର ଯେତିକ ଲାଗିଛି ହୋର୍ଡିଂରେ ଏଇ ଫଟୋକୁ ଦେଖେଇକି ଓଡ଼ିଶା ଯାକରେ ଭୋଟ ଗୋଟେଇବେ, ସେଥିପାଇଁ ଆପଣମାନଙ୍କ ଇଣ୍ଟରେଷ୍ଟ। ଲୋକ କେମିତି ଖାଇବେ ପିଇବେ ଚଳିବେ ତାଙ୍କ ପାଇଁ ଆପଣଙ୍କର ଧ୍ୟାନ ନାହିଁ। ମୁଁ ବାରମ୍ବାର ଅନୁରୋଧ କରିଛି ଏବଂ ସଂଘ ମଧ୍ୟ ବାରମ୍ବାର ଅନୁରୋଧ କରିଛି ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଯେଉଁ ଲୋକମାନେ କିଏ ଗୁପଚୁପ ବିକୁଛି, କିଏ ଦହିବରା ବିକୁଛି, କିଏ ରାସ୍ତା କଡ଼ରେ ବିଭିନ୍ନ ଛୋଟମୋଟ ବେପାର କରିକି ରାତିରେ ଘରକୁ ନେଲେ ସେମାନେ ରୋଷେଇ କରି ଖାଉଛନ୍ତି। ଦୀର୍ଘ ଦିନ ହେଲାଣି ସେମାନଙ୍କର ଯେଉଁ ଅବସ୍ଥା, ଯେଉଁମାନେ ପରିସ୍ଥିତି ଦେଇ ଗତି କରୁଛନ୍ତି, ଆପଣମାନେ ସେମାନଙ୍କର ଆର୍ଥିକ ଅବସ୍ଥା ଆପଣମାନଙ୍କୁ ନ କହିଲେ ଭଲ। କିନ୍ତୁ ଆପଣମାନଙ୍କର ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଘା ନାହିଁ। ଆଜି ଏମାନେ ଟ୍ରେଲର ଦେଖାଇଛନ୍ତି, ଆଜି ଏକାରେ ଏକାଠି ହୋଇଛନ୍ତି। ଯଦି ଆଗାମୀ ଦିନରେ ସରକାର ଯଦି ତାଙ୍କ ସମସ୍ୟାକୁ ଯଥାଶୀଘ୍ର ସମାଧାନ ନ କରନ୍ତି, ସେ ମ୍ୟୁନିସିପାଲିଟିକୁ ଘେରାଉ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାଇକି ଅନଶନ ବସିବେ, ମୁଖ୍ୟମନ୍ତ୍ରୀ ତାଙ୍କର ପରିବାର କଥା ବୁଝିବେ।
ଧନ୍ୟବାଦ, ଆପଣମାନେ ମୋତେ ଏଇ ଯେଉଁ ଆପଣମାନଙ୍କ ସଂଗଠନରେ ସାମିଲ ହୋଇ ଆପଣମାନଙ୍କ ସମସ୍ୟାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସହଯୋଗ କରିବା ପାଇଁ ସୁଯୋଗ ଦେଇଥିବାରୁ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆମ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କ ସମସ୍ୟାରେ ଆପଣମାନଙ୍କ ସହ ସବୁବେଳେ ଠିଆ ହେବ। ଦରକାର ପଡ଼ିଲେ ଆପଣଙ୍କ ସହିତ ଆମ ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ଓଡ଼ିଶା ସରକାରକୁ ଯେଉଁ ନିଦ୍ରାରୁ ଉଠାଇବା ପାଇଁ ପୁରା ଚେଷ୍ଟା କରିବ। ଜୟ ଜଗନ୍ନାଥ।